ଅନ୍ୟ ଲୋକ ମନ୍ଦିର ବେଢ଼ାରେ ଶୋଇବା ପାଇଁ ସାହସ ତାର ନାହିଁ। ଜଣେ ଭିକ୍ଷୁକ ଭିକ୍ଷା ମାଗୁଥାଏ, ସଦା ସର୍ବଦା ଭିକ୍ଷା ମାଗୁଥାଏ। ତାର ସ୍ଥାନ କୋଉଠି ଜାଣିଛନ୍ତି? ତାଙ୍କର ସ୍ଥାନ ମନ୍ଦିରରେ। ସେ ମନ୍ଦିର ବେଢ଼ାରେ ଶୋଇକି ପ୍ରଭୁଙ୍କୁ ଆରାଧନା କରିଦିଏ। ଇଏ ଆନନ୍ଦ ଚାହିଁ ଆଉ ଆନନ୍ଦ କୋଉଠି ନାହିଁ। ଇଏ ଆନନ୍ଦ ଚାହିଁ ଆଉ ଆନନ୍ଦ କୋଉଠି ନାହିଁ। ଆମ ମନ ଭିତରେ ଆସେ କଣ ନା, ସେ ହଉଛି ଭିକ୍ଷୁକ। ଭିକ୍ଷୁକ କୋଉଠି ରୁହେ? ପ୍ରଭୁଙ୍କ ପାଖରେ ସଦା ସର୍ବଦା ହାତ ଯୋଡ଼ି ରହିଥାଏ। ତାର ସ୍ଥାନ ମନ୍ଦିର ବେଢ଼ାରେ। ସେ ନିଜେ ନିଜେ ଗାମୁଛା ଖଣ୍ଡିଏ ପକେଇକି ଶୋଇଯାଇଥାଏ କିମ୍ବା ଖାଲିରେ ଶୋଇଯାଇଥାଏ। ଯିଏ ମନ୍ଦିର ବେଢ଼ାରେ ଶୁଏ ନା, ସେ ଆନନ୍ଦ ଆଉ କୋଉଠି ଥାଏ ନାହିଁ। ସେ ଆନନ୍ଦ ଏ ମଣିଷ ଭୁଲି ଯାଇଛି। ମଣିଷ ଦୁଃଖ ପାଇବନି ତ ସୁଖ ଆସିବ କୋଉଠୁ? ସେଇଥିପାଇଁ ମହାପ୍ରଭୁ ଅନେକ ପ୍ରକାର ବୁଝେଇ କହିଛନ୍ତି, ହରି ଭକ୍ତିଆ ଯେତେ ନର, ଭଙ୍ଗା ଦଦରା ତାଙ୍କ ଘର। ହେ ମହାପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ତମ ପାଖରେ ଦୁଇ ହାତ ଟେକି ଦିଏ, ତାର ସମସ୍ତ ପରିବାରକୁ ଶାନ୍ତି ରଖ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।